ହ୍ୟାଲୋ ସାଥିଓ, ଏବେ ମୁଁ ଅଛି ଟ୍ରେନରେ ଆଉ ମୁଁ ଯାଉଛି ଏବେ ଟ୍ରେନରେ ଗାଁକୁ। ଆଉ ମୁଁ ମାନେ ଏଇଠିକି ଆସିବା ପୂର୍ବରୁ ମାନେ କ'ଣ କ'ଣ କରିକି ଆସିଛି ଟିକେ ଦେଖିଦିଅନ୍ତୁ, ତାପରେ କଥା ହବା।
ରାତିରେ ମୁଁ ଅଦା ଆଉ ରସୁଣ ଛଡ଼େଇକି ରଖିଲି, କାହିଁକିନା ସକାଳେ ପନିର ତରକାରୀ ହେଲେ କି ଖାଇକି ଗାଁକୁ ବାହାରିବି ବୋଲି। ତ ସକାଳୁ ସାନ ଭଉଣୀ ରୋଷେଇ କରିଦେଲା ପନିର ତରକାରୀ, ଆଉ ତା ସହିତ ଭାତ ବି ବସେଇଥିଲା। କିନ୍ତୁ ଭାତଟା ଲେଟ୍ ହେବ ବୋଲି ମୁଁ ପଖାଳ ଆଉ ପନିର ତରକାରୀ ଖାଇଦେଇକି ପୁରା ପେଟ ଫୁଲ୍ କରିକି କଡ଼ାରେ ଜବରଦସ୍ତ ଏକାଥରେ ଖାଇଦେଇକି ବାହାରି ପଡ଼ିଲି।
ଗାଇସ୍, ଏବେ ମୁଁ ଯାଉଛି ଗାଁକୁ।
ଓଲାର ଗୋଟେ ବାଇକ୍ ବୁକ୍ କରିଥିଲି, ତ ଆସୁଛନ୍ତି ଭାଇ ଜଣେ, ଏଇଠି ବସିକି ଯାଉଛି। ଆଉ ତାପରେ ଟିକେ ମୁଁ ଏଟିଏମ୍ରୁ ପଇସା ଉଠେଇଦେଲି, କାହିଁକିନା ମଝିରେ ମଝିରେ ଟିକେ ଫୋନ୍ପେ କାମ କରୁନି। ଆଉ ତାପରେ
ମୁଁ ଏବେ ଟିକେଟ୍ କାଟୁଛି ହେଲା ଏଇଠି। 30 ଟଙ୍କା ପଡ଼ିଲା, 30 ଟଙ୍କା ପଡ଼ିଲା। ଆଉ ଟିକେଟଟା ଏମିତି ଅଛି। ଫାଇନାଲି ଆକ୍ଚୁଆଲି ଏଇଟା ମୋର ସେକେଣ୍ଡ ଟାଇମ୍ ଟ୍ରେନରେ ହେଲା। ମୁଁ ଫାର୍ଷ୍ଟ ଟାଇମ୍ ଆସିଥିଲି ଥରେ, 3-4 ମାସ ତଳେ ଆସିଥିଲି ହେଲା, ମାନେ ଏଇ ସେମ୍ ଟ୍ରେନରେ। ଆଉ ଏଇଟା ଆକ୍ଚୁଆଲି ମୁଁ ଯାଉଛି ଭୁବନେଶ୍ୱର ଟୁ ଦଶପଲ୍ଲା ଯାଉଛି। ଆଉ ଟ୍ରେନ୍ ଏମିତି କିଛି ଅଛି, ଦେଖିପାରୁଥିବେ, ଲୋକେ ବସିଛନ୍ତି, ପବ୍ଲିକ। ଟ୍ରେନ୍ର ମୋର ଜର୍ଣ୍ଣିଟା କେମିତି କ'ଣ ଅଛି, ମାନେ କେମିତି କ'ଣ ହବ ଆଗକୁ, ଦେଖନ୍ତୁ, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ତାପରେ ମୁଁ ମାନେ କେମିତି ଯାଉଛି, କେମିତି କ'ଣ ଟ୍ରେନ୍ରୁ ଓହ୍ଲିଲା ପରେ ସେଟା ଭିଡ଼ିଓରେ ଆପଣମାନେ ଆଗକୁ ଜାଣିବେ। ତ ଭିଡ଼ିଓ କେହି ବି ସ୍କିପ୍ ମାରନ୍ତୁ ନାହିଁ। ଆକ୍ଚୁଆଲି ଏଇଟା ମୋର ମାନେ ମୁଁ ଏଇଟା ପ୍ରଥମ ଥର ପାଇଁ ଏକୁଟିଆ ଯାଉଛି, ସୋଲୋ ଟ୍ରାଭେଲ କହିବାକୁ ଗଲେ ଚଳିବ। ଆଉ ଫ୍ରେଣ୍ଡସ୍, ମୁଁ ଗୋଟେ ଭିଡ଼ିଓ ପୋଷ୍ଟ କରିଥିଲି, ମାନେ କାଲି ଆଡ଼କୁ ପୋଷ୍ଟ କରିଥିଲି ହେଲା, କାଲି ନା ପରଦିନ ଆଡ଼କୁ କରିଥିଲି ସେ ଭିଡ଼ିଓଟା, ଯେ ମୁଁ ସେ ଭିଡ଼ିଓରେ କହିଥିଲି ଯେ ମୁଁ ମାନେ ଡ୍ରିମ୍ ଇଲେଭେନରୁ 2 କୋଟି ଟଙ୍କା ମାନେ ଜିତି ଯାଇଛି ବୋଲି ହେଲା। ତ ସେଇ ଭିଡ଼ିଓରେ ମାନେ ବହୁତ ଜଣ ଭିଡ଼ିଓ ଫୁଲ୍ ଯାଇ ଦେଖୁନାହାନ୍ତି, ତାପରେ ଆସିକି ସେଇ ଭିଡ଼ିଓରେ କେତେ ଜଣ ଗାଳି କରିଛନ୍ତି କମେଣ୍ଟରେ। ମୁଁ ବି ଦେଖୁଥିଲି, କମେଣ୍ଟ ପଢୁଥିଲି। କିନ୍ତୁ ଆରେ ଭାଇ, ସେଟା ଆକ୍ଚୁଆଲି ଫାର୍ଷ୍ଟ ଡେ, 1 ଏପ୍ରିଲ ଦିନ ମୁଁ ସେ ଭିଡ଼ିଓ ବନେଇଥିଲି ନା, ଯେହେତୁ ସେଇଟା ଏପ୍ରିଲ ଫାର୍ଷ୍ଟ ମାନେ ଡେଟ୍, ତ 1 ଏପ୍ରିଲରେ କ'ଣ ଥାଏ? 1 ଏପ୍ରିଲରେ ଲୋକମାନଙ୍କୁ ମାନେ ଏପ୍ରିଲ ଫୁଲ୍ ବନାଯାଏ। ତ ସେମିତି ସେଇ ଭିଡ଼ିଓରେ ମୁଁ ଲୋକମାନଙ୍କୁ ଏପ୍ରିଲ ଫୁଲ୍ ବନେଇଦେଲି। ତ ଭିଡ଼ିଓ ଭାଇ ଫୁଲ୍ ଯାଇ ଫୁଲ୍ ଦେଖନ୍ତୁ, ତାପରେ ଆସି କମେଣ୍ଟ କରନ୍ତୁ। ବେକାର ଗୋଟେ ଆସିକି କମେଣ୍ଟ କରୁଛନ୍ତି, ଆଡୁ ସାଡୁ ଭାଷା ଗାଳି ଫାଳି କରୁଛନ୍ତି। ଏମିତି ୱିଣ୍ଡୋ ସିଟ୍ ହିଁ ମୋତେ ବେଶୀ ଭଲ ଲାଗେ, କାହିଁକିନା ମୁଁ ବସ୍ରେ ଗଲାବେଳେ ଟିକେ ମୋତେ ବାନ୍ତି ଲାଗେ ହେଲା। ଆଉ ବସ୍ରେ ଗଲେ ମୁଁ ଏମିତି ୱିଣ୍ଡୋ ସିଟ୍ରେ ହିଁ ବସେ, ଯେହେତୁ ଟିକେ ବଢ଼ିଆ ନ୍ୟାଚୁରାଲ ପବନ ଟିକେ ମାରେ, ଆଉ ସେଇ ନ୍ୟାଚୁରାଲ ପବନ ଟିକେ ଖାଇବା ପାଇଁ ବହୁତ ଭଲ ଲାଗେ। ଆରେ ଭାଇ, ମୁଣ୍ଡ ଖରାପ ହେଇଗଲାଣି ମୋର ଆକ୍ଚୁଆଲି। କଣ ପାଇଁ କହିଲ? ମାନେ ଡାଟା ଅନ୍ କଲି, ଖାଲି ଏଇ ଭିଡ଼ିଓରେ ଖାଲି ଗାଳି ଆସୁଛି। ଆରେ ଭାଇ, ଭିଡ଼ିଓ ଲାଷ୍ଟ ଯାଏଁ ଦେଖନ୍ତୁ, କାହିଁକିନା ମୁଁ ସେଇ ଭିଡ଼ିଓ ଲାଷ୍ଟକୁ କହିଛି ଯେ ଏପ୍ରିଲ ଫୁଲ୍ ବନଉଥିଲି ବୋଲି। ଖାଲି ଏଟାରେ କାହିଁ କମେଣ୍ଟ କରୁଛନ୍ତି, ଗାଳି କରୁଛନ୍ତି ମୋ ଭାଇ। ଆରେ ଭାଇ, ମୋର ମୁଣ୍ଡ ଖରାପ ହେଇଗଲାଣି actually।
देखा तो ये जाना सनम।
प्यार होता है दीवाना सनम। ଗାଇସ୍, ମୁଁ ପହଞ୍ଚି ସାରିଛି, ଦେଖନ୍ତୁ ଦଶପଲ୍ଲା ଷ୍ଟେସନ ହେଲା। କାହିଁ ତ ଆକ୍ଚୁଆଲି କେ ମାନେ ଟିକେଟ୍ ଫିକେଟ୍ କିଛି ଚେକ୍ କଲେନି। ମୁଁ ଭାବିଲି ଚେକ୍ କରିବେ ବୋଲି ହେଲା। ମାନେ ଯେତେବେଳେ ମୁଁ ଫାର୍ଷ୍ଟ ଟାଇମ୍ ଆସିଥିଲି ଏଇଠି, ତ ସେତେବେଳେ ବି କରିନଥିଲି ଚେକିଂ, ଏବେ ବି କଲେନି ହେଲା। ତ ସେତେବେଳେ ମୁଁ ଶାହରୁଖ ଖାନର ଗୋଟେ ଗୀତ ଗାଇଥିଲି, ଶାହରୁଖ ଖାନ ସାର୍ଙ୍କର ଗୋଟେ ଫିଲ୍ମର। ଆଉ ଯେହେତୁ ମୁଁ ସଲମାନ ସାର୍ଙ୍କର ଆଉ ଶାହରୁଖ ଖାନ ସାର୍ଙ୍କର ଦୁଇ ଜଣଙ୍କର ଫ୍ୟାନ୍, ତ ମୁଁ ଏବେ ଦୁଇ ଜଣ ତାଙ୍କର ବି ସଲମାନ ଖାନର ବି ଗୋଟେ ଡାଇଲଗ କହିବାକୁ ଚାହିଁବି ହେଲା। ତ ଖରାଟା କ'ଣ ପଡ଼ୁଛି ଗୋ ଏପଟୁ। दोस्तों, ना कोई मंजिल है, ना कोई साथी है, फिर भी निकल पड़ा हूँ घर से। शायद जिसकी तलाश है वही साथी है, वही मंजिल है। ओ ओ जाने जाना, ढूंढे तुझे दीवाना, सपनों में रोज आए, आ जिंदगी में आना सनम। କେତେ କଣ ଭାଇ, କେତେ କଣ?
କୋଉଠି ଯିବ କହୁନାହାନ୍ତି?
ଦଶପଲ୍ଲା ଏଇ ଟାଉନକୁ।
ବଜାର ତ?
ହଁ।
30 ଟଙ୍କା।
30 ଟଙ୍କା।
ବଜାର।
ଏଇଠି ଭାଇ ଆସୁ ଆସୁ ଗୋଟେ ଅଟୋ ମିଳିଗଲା, 30 ଟଙ୍କା ଦଶପଲ୍ଲା ପୁରା ବଜାରକୁ। ଆଉ ସେଥର କିନ୍ତୁ 20 ଟଙ୍କା ଥିଲା, ଆଉ 20 ଟଙ୍କା ଯାଇଥିଲୁ ଏଇଠୁ ପୁରା ଦଶପଲ୍ଲା ବଜାରକୁ, ଦଶପଲ୍ଲା ବଜାରକୁ। ସେତେବେଳେ ଥିଲା 20 ଟଙ୍କା, ଏବେ 30 ଟଙ୍କା ହେଇଯାଇଛି ନା କଣ କେଜାଣି। ପଳେଇବା କଥା, ନହେଲେ ପରେ ମିଳିବନି ଅଟୋ ଫଟୋ ଯଦି ନାମ ନେଇଯିବା କଥା। ତ ଗାଇଜ୍, ଏବେ ମୁଁ ଯାଉଛି ବସ୍ ଷ୍ଟାଣ୍ଡକୁ, ଦଶପଲ୍ଲା ବସ୍ ଷ୍ଟାଣ୍ଡକୁ। ଆଉ ବସ୍ ଷ୍ଟାଣ୍ଡ ଗୋଟେ ବସ୍ ଧରିକି ତାପରେ ଯିବା। ଆଉ ବାଣୀଗୋଛାକୁ ଏବେ ବସ୍ ଅଛି 1:30ରେ, ଆଉ ଟାଇମ୍ ହେଇଛି ଏବେ 12:50 କେତେ ହେଇଛି ହେଲା। ଆଉ ମୁଁ ତ ସକାଳୁ ଖାଇ ଦେଇକି ଆସିଥିଲି, ମୋତେ ଭୋକ ଲାଗୁନି, ଯାହା ଟିକେ ଶୋଷ ଲାଗୁଛି, ପାଣି ଟିକେ ପିଇଦେବା ଏଇଠୁ କିଣିକି, ପଛପଟେ ଦୋକାନ ଅଛି। ଆକ୍ଚୁଆଲି 10 ଟଙ୍କିଆ ପାଣି ନର୍ମାଲ ଥିଲା ନା, ମୁଁ ସେଥିପାଇଁ ଗୋଟେ 20 ଟଙ୍କା ପାଣି କିଣିଲି। ଏଇଟା ଦେଖିବା ସରେଇ ହେଉଛି ନା ନାହିଁ। ପୁରା ଚିଲ୍ ଅଛି। ଆଉ ଖରା ଦିନ ନା, ଚିଲ୍ ପାଣି ଟିକେ ବେଶୀ ଭଲ ଲାଗେ। ଗାଇଜ୍, ଆକ୍ଚୁଆଲି ମୁଁ ଖାଇବିନି ବୋଲି ଭାବୁଥିଲି, ଆକ୍ଚୁଆଲି ଏବେ ଦହିବରା ଖାଉଛି, କାହିଁକିନା ବସ୍ ଆସିବା ଟିକେ ଲେଟ୍ ହେବ, ଟିକେ ଟାଇମ୍ ପାସ୍ କରିଦେବା କଥା ବୋଲି ଖାଇଦେଉଛି। ଆଉ ମୋର ଏବେ ଦହିବରା ଖାଇବା ସରିଲା। ଆକ୍ଚୁଆଲି ମୁଁ ମଜା ମଜାରେ ମାନେ ଟାଇମ୍ ପାସ୍ କରିବା ପାଇଁ ଖାଉଥିଲି, ତାପରେ ମନେ ପଡ଼ିଗଲା ଯେ ମାନେ ଗାଁରେ ତ ଆଉ ମିଳିବନି ଖାଇବା ପାଇଁ ଏଗୁଡ଼ାକ, କାହିଁକିନା ଗାଁରେ ଦହିବରା ଆଇସ୍କ୍ରିମ୍ ନାହିଁ, ତ ଆଉ ଗୋଟେ ଆଇସ୍କ୍ରିମ୍ ଖାଇଦେଉଛି, ମାନେ ଟାଇମ୍ ପାସ୍ କରିବା ପାଇଁ ଆଇସ୍କ୍ରିମ୍ ଖାଇଦେଉଛି, ସେଇ ବାହାନାରେ ଟିକେ ଖାଇଦେଉଛି ଆଉ, ଯେହେତୁ ଗାଁରେ ମିଳିବନି ବୋଲି। ବହୁତ ସମୟ ଅପେକ୍ଷା କଲା ପରେ ଜଗନ୍ନାଥ ବସ୍ରେ ବସିକି ଯାଉଛି ବାଣୀଗୋଛା, ତାପରେ ସେଇଠୁ ଆଉ ଗୋଟେ ବସ୍ ନେଇକି, ଆମ ଗାଁ ବସ୍ ନେଇକି ତାପରେ ଗାଁକୁ ଯିବି ଆଉ ହେଲା। ବହୁତ ଅପେକ୍ଷା କରିବାକୁ ପଡ଼ିଲା ଭାଇ, ଆଉ ଗରମ ଯେଉଁଭଳିଆ ହେଉଛି ଛାଡ଼, ପ୍ରବଳ ମାନେ ଗରମ ହେଇକି ଝାଳ ଫାଳ ସବୁ ହେଇଗଲାଣି, ଆଉ ମୋ ମୁହଁ ତ ପୁରା ଶୁଖିଗଲାଣି। ଏଇଠି ଆକ୍ଚୁଆଲି ବସ୍ଟା ଟିକେ ରଖିଛି ହୋଟେଲ ଋତୁରାଜର ସାମ୍ନାରେ, ଟିକେ ଖାନା ପିନା କରିବା ପାଇଁ। ହେଲେ ମୁଁ ତ ଖାଇକି ଆସିଛି, ଆପଣମାନେ ଦେଖିଥିବେ ଭିଡ଼ିଓରେ। ବସ୍ର ନାଁ ଆକ୍ଚୁଆଲି ହେଉଛି ଜଗନ୍ନାଥ ହେଲା। ଏଇଥିରେ ଏବେ ମୁଁ ବସିକି ଯାଉଛି, ଟ୍ରାଭେଲ୍ କରୁଛି। ତ ଗାଇସ୍, ଏବେ ମୁଁ ପହଞ୍ଚିସାରିଛି ବାଣୀଗୋଛାରେ। ଆଉ ମୋତେ ଟିକେ ଡର ଲାଗୁଛି କି ଆମ ଗାଁ ବସ୍ ପଳେଇଲାଣି ନା ଅଛି କେଜାଣି। ଯଦି ପଳେଇଥିବ ତାହେଲେ ମୁଁ ନାମ ନେଇଯିବି ଏଠି, ଆଉ ଅଟୋ ଫଟୋ ଭଡ଼ା କରିକି ଯିବାକୁ ପଡ଼ିବ। ସେଥିପାଇଁ ଟିକେ ଡର ଲାଗିଲାଣି, କାହିଁକିନା ସେଇ ଋତୁରାଜ ହୋଟେଲରେ ଟିକେ ଏଇ ବସ୍ ଯେଉଁ ଜଗନ୍ନାଥ ବସ୍ ଯେଉଁ, ଏଇ ଦେଖନ୍ତୁ ଏଇଟା ମୁଁ ଆସିଲି ନା, ତ ଇଏ ବହୁତ ଲେଟ୍ ଗଲେ, ସେଇଟା ଖା ପିଇବାରେ ବହୁତ ଲେଟ୍ ଗଲେ, ବସ୍ ବହୁତ ସମୟ ସେଠି ଠିଆ ଗଲେ ନା। ଆମ ଗାଁ ବସ୍ଟା ପଳେଇଲାଣି ନା ଅଛି ନା କ'ଣ ଟିକେ। ଆମ ଗାଁ ବସ୍ ମାନେ ଆମ ଗାଁର ଲୋକମାନେ କେହି କିଣିନାହାନ୍ତି, ମାନେ ଆମ ଗାଁ ଯାଇକି ରୁହେ ସେଇ ବସ୍ଟା ଆମ ଗାଁରେ, ସେଥିପାଇଁ ଆମ ଗାଁ ବସ୍ ବୋଲି କହୁଛି ହେଲା। ଆଉ ମୁଁ ଟ୍ରେନ୍ରେ ଆସିବାର କାରଣଟା ଏଇଟା ଯେ ଟିକେ ଟ୍ରେନ୍ରେ ଆସିଲେ କି ପୁରା ସବୁଆଡ଼େ ବୁଲି ବୁଲିକି ଆସିବାକୁ ଭଲ ଲାଗେ ଟିକେ ମୋତେ ଟ୍ରାଭେଲ୍ କରିବାକୁ ଟିକେ ଭଲ ଲାଗେ, ସେଥିପାଇଁ ତ ଟ୍ରେନ୍ରେ ଟିକେ ଆସିଲି। ନହେଲେ ତ ବସ୍ରେ ବି ଆସିଲେ ଡାଇରେକ୍ଟ ପଳେଇଥାନ୍ତି, ଏଇଠିକି ଆସିଥାନ୍ତି ଡାଇରେକ୍ଟ, ତାପରେ ଏଇଠୁ ଆମ ଗାଁ ବସ୍ ନେଇକି ପଳେଇଥାନ୍ତି ଗାଁକୁ ହେଲା। କିନ୍ତୁ ଟ୍ରେନ୍ରେ ଆସିବାର ଟିକେ ମଜା ଅଲଗା। ଟ୍ରେନ୍ରେ ଆସିକି ତାପରେ ଯେଉଁ ଅଟୋରେ ବସିବ, ପୁଣି ତାପରେ ପୁଣି ବସ୍ରେ, ପୁଣି ଆଉଥରେ ଆଉ ଗୋଟେ ବସ୍ରେ। ପ୍ରଥମରୁ ତ ମୁଁ ରାପିଡ଼ୋ ବୁକ୍ କରିକି ଆସିଥିଲି ହେଲା। କହିବାକୁ ଗଲେ ଟଙ୍କା 200 କିଲୋମିଟର ପରେ ମୁଁ ଯାଉଛି ନା, ତ ସେଥି ଭିତରେ ବସ୍ରେ ଗଲେ କି ଯେମିତି ହେଲେ ବି 50 ଟଙ୍କା କି 40 ଟଙ୍କା ଅଧିକା ପଡ଼ିଥାନ୍ତା ଖା ପିଆ କରିକି ଯିବା ପାଇଁ ହେଲା। କିନ୍ତୁ 40-50 ଟଙ୍କା କମ୍ ପଡ଼ିଲା ତଥାପି, କିନ୍ତୁ ମଜା ମୋତେ ଏଇଥିରେ ଲାଗେ ଟିକେ ଟ୍ରେନ୍ ଯିବା ପାଇଁ। ଭାଇରେ, ଯାହା ହଉ ବସ୍ଟା ଯାଇନି, ଦେଖନ୍ତୁ ବସ୍ଟା ଏବେ ଆସୁଛି। ତ ଗାଇସ୍, ବସ୍ଟା ଟିକେ ଏବେ ରହିବ 15 ମିନିଟ୍ ଖଣ୍ଡେ, ତାପରେ let's go. ତ ସାଥିଓ, ଏଇଠି ଜଣେ ଆମର ଦାଦା ଦେଖେଇଗଲେ ଆମ ଗାଁ ପାଖର, ତ ସିଏ ମୋତେ ଏଠି ଟିକେ ସିଟ୍ ମାନେ ୱିଣ୍ଡୋ ସିଟ୍ଟା ଟିକେ ଅଫର୍ କଲେ। ତ ମୋତେ ଜାଣିଥିବେ ଯେ ୱିଣ୍ଡୋ ସିଟ୍ ଭଲ ଲାଗୁଛି ବୋଲି, ତ ମୁଁ ଏବେ ୱିଣ୍ଡୋ ସିଟ୍ରେ ବସିକି ଯିବି ଗାଁକୁ। ଏବେ ଟିକେ ଖରା ବହୁତ ହେଉଛି, କିନ୍ତୁ ଗାଡ଼ି ଗଲା ପରେ ଟିକେ ଭଲ ପବନ ମାରିବ ଆଉ ଟିକେ ଭଲ ଲାଗିବ ଆଉ ବସିବା ପାଇଁ।
ହେଲା। ଆଉ ତ ଝାଳ ନାଳ ହେଇଗଲାଣି ମୁହଁ ସାରା ମୋର ସବୁଆଡ଼େ, ଏତେ ଦୂର ଆସିକି ଖରା ଦିନଟାରେ। ଓହୋ, ତ ଗାଇଜ୍, ଫାଇନାଲି ମୁଁ ଏବେ ଗାଁରେ ପହଞ୍ଚି ସାରିଛି। ଆଉ ବସ୍ରେ ଜେଜେମା ଦେଖା ହେଇଗଲେ ଆଉ ସାନ ଭଉଣୀମାନେ ସବୁ ଦେଖା ହେଇଗଲେ ମୋର, ହେଲା। ତ ଆଜିର ଭ୍ଲଗ୍ ଏତିକି ଥିଲା। ଯଦି ଭିଡ଼ିଓଟା ଆପଣଙ୍କୁ ପସନ୍ଦ, ଲାଇକ୍ କରିଦେବେ ଆଉ ଗୋଟେ ପ୍ୟାରା କମେଣ୍ଟ କରିଦେବେ, ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିଦେବେ, ଠିକ୍ ଅଛି? ତ ରହିଲି, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆଉ ଗୋଟେ ଭିଡ଼ିଓ ଦେଖା ହବ, ଟାଟା।